କାଶୀନଗର ଥାନା ପରିସରରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ। କାଶୀନଗର ଥାନା ପରିସରରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଥାନା ଅଧିକାରୀ ତ୍ରିନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଡିଏସ୍ପି ନିରଞ୍ଜନ ବେହେରା ଓ ସମାଜସେବୀ ହୃଷିକେଶ ଗୌଡ଼ ଯୋଗ ଦେଇଥିଲେ। ଓଡ଼ିଶା ପୋଲିସ ଓ ୟୁନିସେଫ୍ ସହଯୋଗରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ 2026 ମାର୍ଚ୍ଚରେ ପିଲାମାନଙ୍କ ଡିଜିଟାଲ ଅଧିକାର, ଆତ୍ମସୁରକ୍ଷା ଏବଂ ଅନଲାଇନ୍ ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ଆରମ୍ଭ ହୋଇଥିଲା। ସାଇବର ବିପଦର ଶିକାର ହେଉଥିବା କିଶୋର କିଶୋରୀମାନଙ୍କୁ କିଭଳି ସଚେତନ କରାଯାଇ ସମସ୍ୟାକୁ ଦୂର କରିବା, ସେଥିସକାଶେ କିଶୋର କିଶୋରୀ ସମେତ ଆଇନ ପ୍ରବର୍ତ୍ତନକାରୀ, ଶିକ୍ଷକ ଏବଂ ପିତାମାତାଙ୍କୁ ଏକତ୍ରିତ କରି ଏକ କନକ୍ଲେଭ ଭାବରେ କାର୍ଯ୍ୟ କରି ସେମାନଙ୍କୁ ସଚେତନ କରିବା ହେଉଛି ଏହି କାର୍ଯ୍ୟକ୍ରମ ପାଳନର ଉଦ୍ଦେଶ୍ୟ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି କର୍ମୀ ମାନେ ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶାର ଯେତକ ଥାନା ଅଛି, ଥାନା କ୍ୟାମ୍ପସ୍ ମାନଙ୍କରେ ତାଙ୍କର ପିଲା, ଛୋଟ ପିଲା, ଆଡୋଲେସେଣ୍ଟ ପିଲା, ଅଙ୍ଗନବାଡ଼ି ପିଲାଙ୍କୁ ନେଇକିନା ପିଲାମାନଙ୍କର ଆଜିକାଲି ଯେଉଁ ସବୁ କ୍ରାଇମ୍ ବଢ଼ିଯାଉଛି, ତାକୁ ନେଇକିନା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଛି 4ଟାରୁ 6ଟା ଭିତରେ। ତେଣୁ ଆମର ଏଠି କାଶୀନଗର ଥାନାର ପ୍ରୋଗ୍ରାମଟା ଆରମ୍ଭ ହେଇଛି। ଛୋଟ ଛୋଟ ପିଲା ସବୁ ଅଛନ୍ତି, ସବୁ ଭାଗ ନେଇଛନ୍ତି। ତାଙ୍କୁ ଆମେ ଆଜି ଆମର ଆଇଆଇସି କିଏ, ଆମର ଡିଏସ୍ପି କିଏ, ଏସ୍ଆଇ କିଏ, କନଷ୍ଟେବଳ କିଏ, ତାଙ୍କୁ ଆମେ ସବୁ ଆଇଡେଣ୍ଟିଫାଏ କଲୁ, ତାଙ୍କୁ ବୁଝେଇଲୁ। ସେମାନେ ଆମେ ତାଙ୍କର ପୋଲିସ ପିଲାଙ୍କର ଶତ୍ରୁ ନୁହେଁ। ପୋଲିସକୁ ସବୁବେଳେ ଫ୍ରେଣ୍ଡଲି ଭାବରେ ସେମାନେ ବ୍ୟବହାର କରନ୍ତୁ, ଡରନ୍ତୁନି ସେମାନେ। ସବୁ ମାନେ ଯେମିତି ବଡ଼ ଲୋକ ଭଳି ପଳେଇ ଆସନ୍ତୁ। କିଛି କ୍ରାଇମ୍ ତାଙ୍କର କିଛି ସମସ୍ୟା ହେଲେ ସେମାନେ ଯେମିତି ଭୟ କରିବେନି। ସ୍କୁଲରେ ପଢ଼ୁଛନ୍ତି, କେଉଁଠି ବାଟରେ କ'ଣ ଅଛି, ସାଙ୍ଗେ ସାଙ୍ଗେ ସବୁ ଆଇଆଇସିଙ୍କର ଫୋନ୍ ରଖିବେ, ଏସ୍ଆଇଙ୍କର ଫୋନ୍ ରଖିବେ, କନଷ୍ଟେବଳମାନଙ୍କର ଫୋନ୍ ରଖିବେ। ସେମାନେ ତାଙ୍କର ସାଙ୍ଗ ଭଳିଆ ଅଛନ୍ତି, ଫ୍ରେଣ୍ଡଲି ପୋଲିସ ଭଳିଆ ସେମାନେ ଆମକୁ ବ୍ୟବହାର କରନ୍ତୁ ବୋଲି ଆମେ ତାଙ୍କୁ ହେଉଛି ଆୱାରନେସ୍ କରାଇଲୁ। ଭିଡ଼ିଓ ଆମର ସିଆଡ଼ୁ ଆସିଥିଲା 6ଟା ଖଣ୍ଡେ ଭିଡ଼ିଓ। ଭିଡ଼ିଓ ବର୍ତ୍ତମାନ ଚାଲିଛି, ଭିଡ଼ିଓ ପିଲାମାନେ ଦେଖୁଛନ୍ତି। ଆଉ ତାଙ୍କୁ ଏଇ ବିଷୟରେ ପ୍ରୋଗ୍ରାମ କରାଗଲା। ଯେହେତୁ କ୍ରାଇମ୍, ପିଲାଙ୍କର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, କିଏ କମ୍ ମାର୍କ ରଖିଲେ ଯଦି ତା ବାପା ମା ତାକୁ କିଛି ଖରାପ ବ୍ୟବହାର ଦେଖେଇଲା, "ଆରେ, ଏତେ ମୁଁ ପଇସା ଖର୍ଚ୍ଚ କରିଛି, ତୁ କ'ଣ ଟିକେ ପାଠ ପଢ଼ିଲୁନି?" ସେ ସୁଇସାଇଡ଼ କରିଦେଉଛି, କିଏ ଘର ଛାଡ଼ି ପଳାଉଛି, ଦୁନିଆ ପ୍ରକାର କ୍ରାଇମ୍ କରିବା। କିଏ ହେଉଛି ପାଠ ନ ପଢ଼ି ଚାଇଲ୍ଡ ଲେବର ହେଇ ପଳାଉଛି, କିଏ ହେଉଛି ପଳାଉଛି, ଅନ୍ୟ କିଛି ପିଲାଙ୍କ ସାଙ୍ଗରେ ମିଶିକିନା କ୍ରାଇମ୍ କରିଯାଉଛନ୍ତି। ଏଇ ଯେଉଁ ଆଡୋଲେସେଣ୍ଟ ପିରିୟଡ଼ଟା, ସେ ପିଲାମାନଙ୍କୁ ଏଇଟା ଟିକେ ଜଗିବାକୁ ପଡ଼ିବ, ତାଙ୍କର ନିଜ ତାଙ୍କୁ ଟିକେ ଗାଇଡ଼ କରିବା। ଏଇ ପିରିୟଡ଼ଟାରେ ଗାଇଡ଼ ନ କଲେ ପିଲାମାନେ ତାଙ୍କର ଭଲ ମଣିଷ ହେଇପାରିବେନି। ଏଇ ପିରିୟଡ଼ଟା ଜଗିଦେଲା ପରେ ସେମାନେ ଭଲ ମଣିଷ ହେଇପାରିବେ। ତେଣୁ ଏଇଟା ଭଲ ଗୋଟେ ପ୍ରୟାସ ଗଭର୍ଣ୍ଣମେଣ୍ଟର। ଏଇଟା ଭଲ ମୋତେ ଲାଗିଲା, ଭଲ ପ୍ରୟାସ ଏଇଟା। ଭବିଷ୍ୟତକୁ ଆହୁରି ବି ପ୍ରୋଗ୍ରାମ ହଉ।
କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।